Hello student, Das sir classes YouTube ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଅଷ୍ଟମ ଶ୍ରେଣୀର ଗଣିତ ବହିର ବିଭାଜ୍ୟତାର ନିୟମ ବିଷୟରେ ଆଲୋଚନା। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ସର୍ବପ୍ରଥମେ ପାଇବେ। ତେବେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଆଜି ଆମେ ଅଷ୍ଟମ ଶ୍ରେଣୀର ବିଭାଜ୍ୟତାର ନିୟମ ବିଷୟରେ, ଅଷ୍ଟମ ଶ୍ରେଣୀର ଗଣିତ ବହିର ବିଭାଜ୍ୟତାର ନିୟମ ବିଷୟରେ ଆମେ ଆଲୋଚନା। ତେଣୁ ଏଇ ପାର୍ଟ 1 ଭିଡ଼ିଓରେ ଆମେ 1 ଠାରୁ 6 ପର୍ଯ୍ୟନ୍ତ ବିଭାଜ୍ୟର ନିୟମ ବିଷୟରେ ଜାଣିବା ଏବଂ ଆଉ ଗୋଟେ ପରବର୍ତ୍ତୀ ଆଉ ଗୋଟେ ପାର୍ଟ 2 ଭିଡ଼ିଓରେ ଆପଣମାନେ 7ରୁ 12 ପର୍ଯ୍ୟନ୍ତ ବିଭାଜ୍ୟର ନିୟମ ମାନେ ଜାଣିପାରିବେ। ତେଣୁ ଚାଲନ୍ତୁ ଆରମ୍ଭ କରିବା ଆଜିର ନିୟମ ବିଷୟରେ, ବିଭାଜ୍ୟତାର ନିୟମ ବିଷୟରେ। ତେଣୁ ସର୍ବପ୍ରଥମେ ଆମେ ଜାଣିବା ଯେ ଦୁଇ ଦ୍ୱାରା ବିଭାଜ୍ୟର ନିୟମ, ଦୁଇ ଦ୍ୱାରା ବିଭାଜ୍ୟର ନିୟମ କ'ଣ ଅଛି। ତେଣୁ ଏଠାରେ ଦେଖନ୍ତୁ, କୌଣସି ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କ ଯଦି 0, 2, 4, 6, 8 ଏଇ ପାଞ୍ଚଟି ଅଙ୍କ ଯଦି ଥିବ ବା ପାଞ୍ଚଟି ସଂଖ୍ୟା ଥିବ, ତେବେ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହୋଇଥାଏ ବୋଲି ଆମେ ଜାଣିପାରିବା। ତେଣୁ ତାର ନିୟମ ହେଉଛି, କୌଣସି ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କ ଯଦି 0, 2, 4, 6, 8 ହୋଇଥିବ, ତେବେ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହୋଇଥାଏ। ବୁଝିପାରିଲ? ତେଣୁ ଏଇଟା ଗୋଟେ ଆମେ ଉଦାହରଣ ମାଧ୍ୟମରେ ତୁମମାନଙ୍କୁ ମୁଁ ବୁଝେଇବି। ଏକ୍ଜାମ୍ପଲ୍ ଆମର କ'ଣ ହେଇପାରିବ ଦେଖିବା। ଆମେ ଗୋଟେ 2 ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ନେବା। 2 ଅଙ୍କ ବିଶିଷ୍ଟ ସଂଖ୍ୟା ସପୋଜ୍ ଆମେ 25 ନେଲେ, 25 ନେଲେ ଦେଖିବା ଏଇ ସଂଖ୍ୟାଟି ଆମର 2 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ। ଦେଖିବା ଆର ଏକକ ଘରେ କିଏ ଅଛି? 5 ଅଛି, ଦଶ ଘରେ 2 ଅଛି। କିନ୍ତୁ ନିୟମରେ କ'ଣ କହିଛି? କୌଣସି ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କ କିଏ? 5 ଅଛି, କିନ୍ତୁ କିଏ ରହିବା କଥା? 0, 2, 4, 6, 8 ଯଦି ଥିବ ତାହେଲେ ସଂଖ୍ୟାଟି 5 ଦ୍ୱାରା, ସରି, 2 ଦ୍ୱାରା ବିଭାଜ୍ୟ ହେବ। ତେଣୁ ଯେହେତୁ ଏଠି ଏକକ ସ୍ଥାନରେ 5 ଅଛି, ଆମର 2, 0, 2, 4, 6, 8 ନାହିଁ, ତେଣୁ ଏ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେବ ନାହିଁ। ତେଣୁ ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, ଗୋଟେ 4 ଅଙ୍କ ବିଶିଷ୍ଟ ସଂଖ୍ୟା ନେବା, 2846। ଆମେ ସଂଖ୍ୟାଟି ନେଲେ, ଆର ଏକକ ଘରେ କିଏ ଅଛି? ଏକକ ଘରେ 6 ଅଛି। ତେଣୁ ଆମେ ନିୟମରେ ପଢ଼ିଥିଲେ କ'ଣ ନା ଏକକ ଘରେ ଯଦି 0, 2, 4, 6, 8 ଥିବ ତାହେଲେ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେବ। ତେଣୁ ଯେହେତୁ ଏଠି 6 ଅଛି ତାହେଲେ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେବ। ତେଣୁ ଆମେ 2 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ ପରୀକ୍ଷା କରି ଦେଖିବା। କିପରି ଦେଖିବା? 2846କୁ ଆମେ କ'ଣ କରିବା ନା 2 ଦ୍ୱାରା ଭାଗ କରିବା। ଭାଗ କରିକି ଦେଖିବା ଭାଗଶେଷ 0 ହେଉଛି କି ନାହିଁ। ବୁଝିପାରିଲ? ତେଣୁ 2 କେ 2, ଏଠି 0 ହେଲା, ତେଣୁ 8 ଓହ୍ଲେଇଲା, 2 ଚଉ 8, 8 ହେଲା, ଏଠି ମଧ୍ୟ 0 ହେଇଗଲା, ପୁଣି 4 ଓହ୍ଲେଇବ, 2 ଦୁନେ 4, ତେଣୁ ଏଠି କେତେ ହେଲା? 6 ଓହ୍ଲେଇଲା, ତ 2 3 6, ତେଣୁ ଏଟା କେତେ ହେଇଗଲା? ତ 0 ହେଇଗଲା। ତେଣୁ ଯେହେତୁ ଏଟା 0 ହେଇଗଲା, ଆମର ଭାଗ ଶେଷ 0 ହେଇଗଲା, ତାହେଲେ ଆମେ କ'ଣ କରିବା ନା ଜାଣିବା ଯେ ଏଇ ଯେଉଁ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ, ଯେଉଁ 2846 ଯେଉଁ ସଂଖ୍ୟାଟି ଏଇଟା 2 ଦ୍ୱାରା ବିଭାଜ୍ୟ। ତେଣୁ ଆମେ ଏଠି କ'ଣ ଜାଣିବା, ଯେଉଁ ସଂଖ୍ୟାଟି ଏଠି ଲେଖିଥିଲେ 2846 ବା 2846, ଏଇ ସଂଖ୍ୟାର ଏକ ଘର ସବୁବେଳେ ମନେ ରଖିବା କିଏ କିଏ ଥିବ? 0 ଥିବ, ନହେଲେ 2 ଥିବ, ନହେଲେ 4 ଥିବ, ନହେଲେ 6 ଥିବ, ନହେଲେ 8 ଥିବ। ଯଦି ଏଇ ପାଞ୍ଚଟି ସଂଖ୍ୟାରୁ ଗୋଟେ ସଂଖ୍ୟା ଥିବ ତାହେଲେ ତୁମେମାନେ କ'ଣ କରିବ? ଜାଣିବ ଯେ ଏଇଟା 2 ଦ୍ୱାରା ବିଭାଜ୍ୟ ହେଇଯିବ। ତାହେଲେ ବୁଝିପାରିଲ 2 ଦ୍ୱାରା ବିଭାଜ୍ୟତାର ନିୟମ? ତାହେଲେ ଆଉ ଥରେ କହିଦେଉଛି, କୌଣସି ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କ ଯଦି 0, 2, 4, 6, 8 ହୋଇଥାଏ ତେବେ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହୋଇଥାଏ। ତାହେଲେ ଆମେ ଜାଣିବା, ଯଦି 2 ଦ୍ୱାରା ବିଭାଜ୍ୟ ନିୟମରେ କିଛି ଡାଉଟ୍ ରହିବ ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଲେଖିବ। ତାପରେ ଆମେ 2 ନମ୍ବର ପଏଣ୍ଟରେ ଯିବା, ସଂଖ୍ୟା 3 ଦ୍ୱାରା ବିଭାଜ୍ୟତା ନିୟମ। ଦେଖ, 3 ଦ୍ୱାରା ବିଭାଜ୍ୟର ନିୟମ କ'ଣ ପ୍ରଥମେ ଦେଇଛି ଆମେ ଦେଖିବା। ଦେଖ, କୌଣସି ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ ହେଲେ ସେହି ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବ। ତାମାନେ କ'ଣ ବୁଝୁଛ? ଅଙ୍କମାନଙ୍କର ସମଷ୍ଟି। ଗୋଟେ ଉଦାହରଣ ମାଧ୍ୟମରେ ବୁଝିବି ତୁମକୁ, ଉଦାହରଣ ଦେଲେ ତୁମେ ବୁଝିପାରିବ କ୍ଲିଅରଲି। ଉଦାହରଣ ଗୋଟେ 2 3 ଅଙ୍କ ବିଶିଷ୍ଟ ସଂଖ୍ୟା ଗୋଟେ ନେବା। 3 ଅଙ୍କ ବିଶିଷ୍ଟ ସଂଖ୍ୟା ଗୋଟେ ପିଲାମାନେ କୁହ, ମୁଁ ଲେଖୁଛି କେତେ ନା 649, 649 ହେଲା କି? ଏଇଟା କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ନା 3 ଅଙ୍କ ବିଶିଷ୍ଟ ସଂଖ୍ୟା। ଯେ 3 ଅଙ୍କ ବିଶିଷ୍ଟ ସଂଖ୍ୟା, ତାହେଲେ କ'ଣ ଦେଇଛି ଆମର ନିୟମ?
ନିୟମ କ'ଣ ଦେଇଛି ନା କୌଣସି ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ ହୁଏ। ଆମେ ଏଠି କେତେଟା ଅଙ୍କ ଅଛି? ତିନୋଟି ଅଙ୍କ ଅଛି। ସେ ତିନୋଟି ଅଙ୍କକୁ ସମଷ୍ଟି କରିବା ବା ମିଶାଇବା। କ'ଣ କରିବା ନା 6 + 4 + 9, ତାହେଲେ କେତେ ହେବ ଦେଖିବା। 6 4 10, 10 9 19। ତାହେଲେ ସଂଖ୍ୟାଟା ହେଲା 19 ବା 19। ଠିକ୍ ଅଛି। 19 ସଂଖ୍ୟାଟି ଆମର 3 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ ଆମେ ଦେଖିବା। ପ୍ରଥମେ କ'ଣ କରିବା? 3 ଦ୍ୱାରା ହରିବା। 3 3 18। ତାହେଲେ ଏଇଟା ଭାଗଶେଷ କେତେ ରହିଲା ନା 1 ରହିଲା। ତ 1 ଯେହେତୁ ରହିଲା, ଭାଗଶେଷ 0 ଯଦି ହେଇଥାନ୍ତା, ତାହେଲେ ଏଇଟା 19 ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେଇଥାନ୍ତା। ତ 3 ଦ୍ୱାରା ବିଭାଜ୍ୟ ହେବ ନାହିଁ। ତେଣୁ ଆମେ କ'ଣ ଜାଣିଲେ ନା ତାଙ୍କର ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ ହେବ, ତାହେଲେ ଗୋଟେ କାମ କରିବା। ଆମେ କ'ଣ କରିବା? ସେଇ ସଂଖ୍ୟାଟିକୁ ଆମେ ନେବା 600 ଯଦି 48 ନେବା। ଦେଖ, ଏଇଠି ମିଶାଇଲେ କେତେ ହେବ? ଅଙ୍କମାନଙ୍କ ସମଷ୍ଟି 6 + 4 + 8 କେତେ ହେଉଛି? 18 ହେଉଛି। ତୁମେ ଜାଣିଛ 18ଟା ହେଉଛି କ'ଣ ନା 6 ଦ୍ୱାରା ଡିଭାଇଡ଼ ହେଇପାରିବ, 6 ଦ୍ୱାରା ଭାଗ ହେଇପାରିବ। ହେଲା, 6 ତିରି 18। ତେଣୁ 18 ହେଲେ ଏଟା କେତେ ରହିଲା? 0 ରହିଲା। ତ ଭାଗଶେଷ 0 ପଳେଇ ଆସିଲା, ତା ମାନେ ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ ହେଇଗଲା। ତାହେଲେ ଆମେ ଏଠୁ କ'ଣ ଜାଣିଲେ? ନିୟମ ହେଉଛି କୌଣସି ସଂଖ୍ୟାର ଯଦି ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ ହୁଏ, ତେବେ ସମ୍ପୂର୍ଣ୍ଣ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବ। ବୁଝିପାରିଲ? ମୁଁ ଭାବୁଛି, ଆଶା କରୁଛି ସମସ୍ତେ ବୁଝିପାରିଥିବେ। ତେଣୁ ତା ପରବର୍ତ୍ତୀ ଆମେ ଯିବା ସଂଖ୍ୟା 4 ଦ୍ୱାରା ବିଭାଜ୍ୟର ନିୟମ। ତ 4 ଦ୍ୱାରା ବିଭାଜ୍ୟର ନିୟମ କ'ଣ ହେବ ଦେଖିବା। ପ୍ରଥମେ ଦେଖ, ନିୟମଟି କ'ଣ ଦେଇଛି। ଆମେ 4 ଦ୍ୱାରା ବିଭାଜ୍ୟ ନିୟମଟି ଜାଣିବା। ତ କ'ଣ ଦେଇଛି? କୌଣସି ସଂଖ୍ୟାର ଶେଷ ଦୁଇଟି ଅଙ୍କ ଯଦି 4 ଦ୍ୱାରା ବିଭାଜ୍ୟ ହେବ, ତାହେଲେ ସେଇ ସମ୍ପୂର୍ଣ୍ଣ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେବ। ତାହେଲେ ଏଟା ମଧ୍ୟ ମୁଁ ତୁମକୁ ଏକ୍ଜାମ୍ପଲ୍ ମାଧ୍ୟମରେ, ଏକ୍ଜାମ୍ପଲ୍ ଦେଲେ ତୁମେ କ୍ଲିୟରଲି ବୁଝିପାରିବ ଯେ। ତାହେଲେ ଆମେ ଗୋଟେ ଏକ୍ଜାମ୍ପଲ୍ ନେବା, ଗୋଟେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ନେଇପାରିବା, 3253। ଠିକ୍ ଅଛି। ଏଇଟା ଗୋଟେ ନେଲେ ବା 3253 ଗୋଟେ ସଂଖ୍ୟା ନେଲେ। ସେ କ'ଣ କହିଛି ଯେ କୌଣସି ସଂଖ୍ୟାର ଶେଷ ଦୁଇଟି ଅଙ୍କ, ଶେଷ ମାନେ ଏକକ ଅଙ୍କ ଏବଂ ଏକକ ସ୍ଥାନୀୟ ଅଙ୍କ ଏବଂ ଦଶ ସ୍ଥାନୀୟ ଅଙ୍କ, ଏଇ ଦୁଇଟି। ତ କେତେ ହେଲା? ଦୁଇଟା ହେଲା 53। 53 ସଂଖ୍ୟାଟି ଆମେ 4 ଦ୍ୱାରା ଭାଗ ହେଇପାରୁଛୁ କି ନାହିଁ ଆମେ ଦେଖିବା। ଏଠି କ'ଣ କରିବା? 53ଟାକୁ 4 ଦ୍ୱାରା ଭାଗ କରିବା। ହେଲା, 4 କେ 4, ଏଠି ରହିଲା କେତେ? 1। ମାଇନସ୍ କଲା ପରେ 1 ରହିଲା। ତାପରେ 3 ଓହ୍ଲେଇଲା, ଯେହେତୁ 4 ତିରି କେତେ? 12। ତାହେଲେ ଭାଗଶେଷ କେତେ ରହିଲା? ଭାଗଶେଷ ଆମର ପଳେଇଲା 1। ତେଣୁ 1 ଆଇଲା। ଭାଗଶେଷ 0 ଯଦି ଆସିଥାନ୍ତା, ତାହେଲେ ବିଭାଜ୍ୟ ହେଇଥାନ୍ତା। ଭାଗଶେଷ 1 ଆସିଲା, ତେଣୁ ଏଇ ଯେଉଁ 53 ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେଉନାହିଁ। ତେଣୁ ଏ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେବନି। ସମ୍ପୂର୍ଣ୍ଣ ସଂଖ୍ୟା ଯେଉଁ ଆମେ ଲେଖିଥିଲେ 3253, ଏ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେବ ନାହିଁ। ତାହେଲେ ଆମେ କ'ଣ କରିବା? ଏଇଠି ଦେଖିବା, ଗୋଟେ ସଂଖ୍ୟା ନେବା, 4 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ ଦେଖିବା। 312 ନେଲେ। ଠିକ୍ ଅଛି। ସେ କ'ଣ କହିଛି? ଆମର ନିୟମ ଅନୁସାରେ ଆମେ କ'ଣ କରିବା? ସେଇ ସଂଖ୍ୟାର, ଯେକୌଣସି ସଂଖ୍ୟାର ତାର ଶେଷ ଦୁଇଟି ଅଙ୍କ, ମାନେ ଏକକ ଘର ଏକକ ଅଙ୍କ ଏବଂ ଦଶ ସ୍ଥାନୀୟ ଅଙ୍କକୁ ନେବା। କେତେ? 12 ଅଛି। 12ଟା 4 ଦ୍ୱାରା ବିଭାଜ୍ୟ ହେବ କି ନାହିଁ? ବା 4 ଦ୍ୱାରା ହରିବା ଆମେ, 4 ତିରି 12। ତାହେଲେ କେତେ ହେଲା? 0 ହେଲା। ଭାଗଶେଷ 0 ହେଇଗଲା। ତାହେଲେ 12 ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେଇଗଲା। ତେଣୁ ସମ୍ପୂର୍ଣ୍ଣ ସଂଖ୍ୟାଟି 312 ଯେଉଁ ରହିଲା ଆମର ଏଠି, 312 କ'ଣ ହେବ ନା 312 କାହା ଦ୍ୱାରା ଡିଭାଇଡ଼ ହେବ? 4 ଦ୍ୱାରା ବିଭାଜ୍ୟ ହେଇପାରିବ। ବୁଝିପାରିଲ? ତେଣୁ ଏଇଭଳି ଭାବରେ ତୁମେମାନେ ଚେକ୍ କରିବ ଯେ 4 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ। ଆମର ନିୟମ ଅନୁସାରେ ଚେକ୍ କରିବା। ଯଦି ଡିଭାଇଜ୍ ହେଇଗଲା, ତାହେଲେ ଭାଗ ହେଇଗଲା, ତାହେଲେ ଆମେ ଜାଣିବା ଭାଗ ହେଇଗଲା। ଯଦି କିଛି ଡାଉଟ୍ ରହୁଛି, ତାହେଲେ କ'ଣ କରିବ? ତାକୁ ଭାଗଫଳ ନିର୍ଣ୍ଣୟ କରିଦେବ ବା ହରିଦେବ। ହରଣ କଲା ପରେ ଜାଣିପାରିବ ଯେ ଭାଗଶେଷ ଯେ 0 ଆସୁଛି, ତାହେଲେ ସଂଖ୍ୟାଟି ବିଭାଜ୍ୟ ହେବ। ତେଣୁ ବୁଝିପାରିଲ ସମସ୍ତେ? ଯଦି କିଛି ଡାଉଟ୍ ରହୁଛି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବରେ ଲେଖନ୍ତୁ। ତାପରେ ଆମେ ଯିବା 4 ଦ୍ୱାରା ବିଭାଜ୍ୟ ନିୟମ। 4 ଦ୍ୱାରା ଗଲେ 5 ଦ୍ୱାରା ବିଭାଜ୍ୟ ନିୟମ ଯିବା। ହେଲା କି? 5 ଦ୍ୱାରା ବିଭାଜ୍ୟ ନିୟମ କ'ଣ ରହୁଛି? କୌଣସି ନିୟମ କ'ଣ ରହୁଛି ଦେଖ। କୌଣସି ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କ ଯଦି 0 କିମ୍ବା 5 ହୋଇଥାଏ, ଠିକ୍ ଅଛି, ତାହେଲେ ସେଇ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ହେବ। ମାନେ କ'ଣ ସେ କ'ଣ କହିଛି ଦେଖ। କହିଛି ଯେକୌଣସି ସଂଖ୍ୟାର, କୌଣସି ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କ ଯଦି 0 ଏବଂ 5 ହେଇପାରିଥିବ, ତାହେଲେ ଆମେ ମନେ ପକାଅ 2ରେ କ'ଣ ପଢ଼ିଥିଲେ? ଯଦି ଏକକ ଘର ସ୍ଥାନ 0, 2, 4, 6, 8 ଥିବ, ତାହେଲେ ସେ ସଂଖ୍ୟାଟି, ସମ୍ପୂର୍ଣ୍ଣ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେବ। ତେଣୁ ଏଠାରେ ଆମେ ଦେଖିବା କ'ଣ ନା କୌଣସି ଏକ ସଂଖ୍ୟାର ଯଦି ଏକକ ଅଙ୍କ, ସପୋଜ ମୁଁ ଲେଖିଲି ଗୋଟେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବି, କେତେ? 6450।
ଆଉ ଗୋଟେ ସଂଖ୍ୟା ଲେଖିଲି 9255। ଠିକ୍ ଅଛି। ଆର ଦେଖିବା, ଏଇ ଯେଉଁ ସଂଖ୍ୟାଟିର ଏକ ଘରେ କିଏ ଅଛି ନା 0 ଅଛି। ଠିକ୍ ଅଛି। ଆର ଏକ ଘରେ କିଏ ଅଛି ନା 5 ଅଛି। ତାହେଲେ ଆମେ ଏଠୁ ଦେଖିକି ଜାଣିପାରିବା ଯେ ଏଇ ଯେଉଁ ସମ୍ପୂର୍ଣ୍ଣ ସଂଖ୍ୟାଟି 6450 ଏବଂ 9255ଟି ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ହେବ। ଆମେ ନିୟମ ଅନୁସାରେ ଦେଖିଲେ। ତାପରେ ଆମେ କ'ଣ କରିବା? ଜାଣିପାରିଲ ଯେ ତାର ଏକ ଘରେ କିଏ ଅଛି? 0 ଅଛି, କିମ୍ବା ଏ ଯେଉଁ ପରବର୍ତ୍ତୀ ସଂଖ୍ୟା 9255 ମଧ୍ୟ ଏକ ଘରେ 5 ଅଛି। ତେଣୁ 0 କିମ୍ବା 5 ରହିବ, ହେଲା କି? ରହିଲେ ଆମେ ଜାଣିବା 5 ଦ୍ୱାରା ବିଭାଜ୍ୟ। ତ ତାଙ୍କୁ ପରୀକ୍ଷା କରିବା କ'ଣ? 9000 ଉପରକୁ ଟିକେ ଲେଖିବା, 9255କୁ ଆମେ 5 ଦ୍ୱାରା ଭାଗ କରିବା। ଠିକ୍ ଅଛି। 5 କେ 5, କେତେ ରହିବ? 4 ରହିବ, 2 ଓହ୍ଲେଇଲା। 5 ଅଷ୍ଟା 40, କେତେ ହେଲା? 40। ଆଉ କେତେ ରହିବ? 2 ରହିବ। ପୁଣି 25, 5 ପଞ୍ଚା 25, ଆଉ 0 ରହିବ। ତେଣୁ ଆଉ ଗୋଟେ ସଂଖ୍ୟା ଅଛି, ଓହ୍ଲେଇବ ତ 5 କେ 5। ତେଣୁ ଏଠି ଦେଖ, ଭାଗଶେଷ କେତେ ଆସିଲା? ଭାଗଶେଷ 0 ଆସିଲା। ତାମାନେ ଏ 9255 ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ହେଇଗଲା। ତ ଏଇଟା ଭାଗଫଳ ରହିଲା। ବୁଝିପାରିଲ କି ନାହିଁ? ତେଣୁ ଆମେ ଏଠି ନିୟମରୁ କ'ଣ ଜାଣିଲେ ନା କୌଣସି ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କ ଯଦି 0 କିମ୍ବା 5 ହୋଇଥାଏ, ତାହେଲେ ସେହି ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ହେବ। ତେଣୁ ଆମେ ଜାଣିଲେ କ'ଣ ନା 5 ଦ୍ୱାରା ବିଭାଜ୍ୟର ନିୟମ ଜାଣିପାରିଲେ। ତାପରେ ଆମେ କ'ଣ କରିବା ନା ଯିବା 6 ଦ୍ୱାରା ବିଭାଜ୍ୟର ନିୟମ। 6 ଦ୍ୱାରା ବିଭାଜ୍ୟର ନିୟମ ଦେଖ କ'ଣ ହେଇପାରିଥିବ ନିୟମ ନା 6 ଦ୍ୱାରା ବିଭାଜ୍ୟ ନିୟମ ହେଉଛି ଆମର କ'ଣ? ଯଦି କୌଣସି ସଂଖ୍ୟା 2 ଏବଂ 3, 2 ଏବଂ 3 ଏଠି ଦେଲା, ଏବଂ 3 ଦ୍ୱାରା ବିଭାଜ୍ୟ ହେବ, ତାହେଲେ ସେହି ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ ହେବ। ତା ମାନେ ଏଠି କ'ଣ, ତୁମମାନଙ୍କୁ ମୁଁ ଉଦାହରଣ ମାଧ୍ୟମରେ ବୁଝେଇଦେବି, ବୁଝିପାରିଲ? ଦେଖ, ସେ କହିଛି କୌଣସି ସଂଖ୍ୟା ଯଦି 2 ଏବଂ 3 ଦ୍ୱାରା ବିଭାଜ୍ୟ ହେବ, 2 ଦ୍ୱାରା ବିଭାଜ୍ୟ ହେଉଥିବ, ତା ସହିତ 3 ଦ୍ୱାରା ବିଭାଜ୍ୟ ହେଉଥିବ। ଏଠି କିମ୍ବା ଦେଇନି, ଏଠି ଏବଂ ଦେଇଛି, ବୁଝିପାରିଲ କି ନାହିଁ? ତ ଏବଂ ଯେହେତୁ ଦେଇଛି, ତେଣୁ ଆମେ 2 ଦ୍ୱାରା ଏବଂ 3 ଦ୍ୱାରା ବୋଥ୍। ତେଣୁ ଗୋଟେ ସଂଖ୍ୟା କହିବା, ସଂଖ୍ୟା ଗୋଟେ ନେବା, ଦେଖିବା ହେଉଛି କି ନାହିଁ। ଗୋଟେ 4 ଅଙ୍କ ବିଶିଷ୍ଟ ସଂଖ୍ୟା ନେଲି, ତ 2342 ସଂଖ୍ୟାଟି ମୁଁ ନେଲି। ଆର ଏକ ଦେଖ, ପ୍ରଥମେ ଆକୁ ଚେକ୍ କରିବା ଏଇଟା 2 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ। ତାପରେ ଜାଣିବା 3 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ। ଯଦି 2 ଦ୍ୱାରା ବିଭାଜ୍ୟ ହେଲା ଏବଂ 3 ଦ୍ୱାରା ବିଭାଜ୍ୟ ହେଇଗଲା, ତାହେଲେ ଆମେ ଜାଣିବା ସମ୍ପୂର୍ଣ୍ଣ ସଂଖ୍ୟାଟି, ଏଇ ଯେଉଁ ସଂଖ୍ୟାଟି, ଏଇ ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ ହେବ। ବୁଝିପାରିଲ କି ନାହିଁ? ତେଣୁ ଆମେ ପ୍ରଥମେ ଚେକ୍ କରିବା 2 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ। ଦେଖ, ଆଉ ଥରେ ମୁଁ ଏପଟକୁ ଲେଖିଦେଉଛି 2342। ଏ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ ଆମେ କେମିତି ଜାଣିବା? ଦେଖିବା ଏକ ଘରେ ତାର ଏକ ଘର ଅଙ୍କଟି କେତେ ଅଛି? 2 ଅଛି। 2 ଅଛି ମାନେ ଆମେ 2ର ବିଭାଜ୍ୟ ନିୟମ ପଢ଼ିଥିଲେ ଯେ ଯାହାର ଏକ ଘର ସ୍ଥାନରେ 2 4 ସରି 0 2 4 6 8 ଥିବ, ତାହେଲେ 2 ଦ୍ୱାରା ବିଭାଜ୍ୟ ହେବ। ତାହେଲେ ଏଟା ଯେହେତୁ 2 ଅଛି ମାନେ ଏଟା 2 ଦ୍ୱାରା ବିଭାଜ୍ୟ ହେଇଗଲା। ଆମେ ପ୍ରଥମ ପଏଣ୍ଟଟା ପାଇଗଲେ, 2 ଦ୍ୱାରା ବିଭାଜ୍ୟ ହେଇଗଲା। 3 ଦ୍ୱାରା ହେବ କି ନାହିଁ? 3 ଦ୍ୱାରା ବିଭାଜ୍ୟର ଆମେ ନିୟମ କ'ଣ ଜାଣିଥିଲେ ନା ଜାଣିଥିଲେ ଯେ ଅଙ୍କମାନଙ୍କର ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ ହେଉଛି, ତାହେଲେ ସେଟା 3 ଦ୍ୱାରା ବିଭାଜ୍ୟ ହେବ। ତାହେଲେ ଏଇ ଅଙ୍କମାନଙ୍କର ସମଷ୍ଟି ଆମେ କ'ଣ କରିବା? ମିଶାଇବା। 2 ପ୍ଲସ୍ 3 ପ୍ଲସ୍ 4 ଯୁକ୍ତ 2 ହେଲା କି? ତାହେଲେ ଏଇଟା ଦେଖିବା କେତେ ହେଉଛି। 2 3 2 5 4 9 2 11 ହେଲା। ଏ 11 ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବ କି? ହେବ ନାହିଁ। ତେଣୁ ଯଦି 3 ଦ୍ୱାରା ବିଭାଜ୍ୟ ହେଉନାହିଁ, 2 ଦ୍ୱାରା ଖାଲି ବିଭାଜ୍ୟ ହେଲା, ତେଣୁ ଏ ସମ୍ପୂର୍ଣ୍ଣ ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ ହେବ ନାହିଁ। ବୁଝିପାରିଲ? ତେଣୁ ଆମେ ଏଠି କ'ଣ କଲେ ହେଇପାରିବ? ତେଣୁ ଏଇଭଳିଆ ଗୋଟେ ସଂଖ୍ୟା ଏମିତି ନେବା। ତେଣୁ ଯେଉଁଥିରେ କି ସପୋଜ୍ ଆମେ 210 ନେଲେ, 210ଟା ଦେଖିବା 2 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ। ଏକ ଘରେ ଅଛି, ହେଇଯାଉଛି ନାଇଁ କି? 210ଟା ଏକ ଘରେ 0 ଅଛି, ତେଣୁ 2 ଦ୍ୱାରା ବିଭାଜ୍ୟ ହେଇଗଲା। ପ୍ରଥମ ପଏଣ୍ଟଟା ଆମର ହେଇଗଲା। ତାପରେ ଦେଖିବା 3 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ। 3 ଦ୍ୱାରା ବିଭାଜ୍ୟ ହେବା ପାଇଁ ତାର ନିୟମ କ'ଣ ନା ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ ହେଉଥିବ। ତେଣୁ ଅଙ୍କମାନଙ୍କୁ ମିଶାଇଲେ କେତେ ହେବ? 3 ହେବ। 3 ହେଲା ତ 3ଟା 3 ଦ୍ୱାରା ବିଭାଜ୍ୟ ହେଇଯାଉଛି ନାଇଁ କି? 3ଟା 3 ଦ୍ୱାରା ବିଭାଜ୍ୟ ହେଇଯାଉଛି। ତେଣୁ ଏଇଠି ଆମର ବିଭାଜ୍ୟ ହେଇଗଲା। ତେଣୁ ଏଇଟା ମଧ୍ୟ 210ଟା 3 ଦ୍ୱାରା ବିଭାଜ୍ୟ ହେଇଗଲା। ତାହେଲେ ଆମେ କ'ଣ କହିପାରିବା ନା 210ଟି ସଂଖ୍ୟାଟି 6 ଦ୍ୱାରା ମଧ୍ୟ ବିଭାଜ୍ୟ ହେଇପାରିବ। ବୁଝିପାରିଲ? ତେଣୁ ଆମେ ଆଜି ଏଇ ଭିଡ଼ିଓରେ ଆଲୋଚନା କଲେ। ଯଦି କିଛି ଡାଉଟ୍ ଅଛି, ତାହେଲେ ତୁମେମାନେ ନିଶ୍ଚିନ୍ତ ଭାବରେ ମୋର କମେଣ୍ଟ ବକ୍ସରେ ଯାଇକି କମେଣ୍ଟ କର ଏବଂ କମେଣ୍ଟ କଲା ପରେ ମୁଁ ନିଶ୍ଚିତ ଭାବରେ ତାର ରିପ୍ଲାଏ ଦେବି। ଏଣୁ ଏଇ ଯେଉଁ ଭିଡ଼ିଓଟି ଆମେ ଏଇ ଯେଉଁ ଆଜି ଆମେ କ'ଣ ପଢ଼ିଲେ, ଆଉ ସବୁବେଳେ ଗୋଟେ କଥା ସବୁବେଳେ ମୁଁ କହିଥାଏ ଯେ ଆମେ ଯେକୌଣସି ପାଠ ପଢ଼ିବା, ତାର ପ୍ରତି ଭିଡ଼ିଓରେ ମୋର ଦେଖିବ ଯେ ତାର ପ୍ରିଭିୟସ୍ କ୍ଲାସ୍ର ରିଭିଜନ୍ ଅଛି। ତ ପ୍ରଥମେ ଆମେ ଦୁଇଟା କଥା ଜାଣିବା, ଯେକୌଣସି ପାଠ ପଢ଼ିବା ପ୍ରଥମେ ରିଭିଜନ୍ କରିବା। ହେଲା, କ'ଣ କରିବା ନା ରିଭିଜନ୍ କରିବା। ରିଭିଜନ୍ ଯଦି ନ କରିବା ତାହେଲେ ଆମେ ଏ ଜିନିଷଟା ହେବନି। ତେଣୁ ମୋର ଯେଉଁ next video part 2, part 1, part 2 ଆସିବ। ସୋ ପାର୍ଟ 2 ମଧ୍ୟ ନୋଟିଫିକେସନ୍ ପଳେଇ ଆସିବ ଆପଣମାନଙ୍କୁ। ପାର୍ଟ 2 ଭିଡ଼ିଓରେ ଆମେ କ'ଣ ନା ନେକ୍ସଟ 6, 7ରୁ 12 ବା 13 ପର୍ଯ୍ୟନ୍ତ ଆମେ ଆଲୋଚନା କରିବା ବିଭାଜ୍ୟତାର ନିୟମ ବିଷୟରେ। ବୁଝିପାରିଲ? ତେଣୁ ଆମେ ଆଜି କ'ଣ କ'ଣ ଡିସ୍କସନ୍ କଲେ ନା 2 ଠାରୁ 6 ପର୍ଯ୍ୟନ୍ତ ବିଭାଜ୍ୟର ନିୟମ ବିଷୟରେ ଆଲୋଚନା କଲେ। ତେଣୁ ଆଜି ପାଇଁ ଏ ଭିଡ଼ିଓ ମୁଁ ଏତିକି ରଖୁଛି। ଜୟ ହିନ୍ଦ, ଜୟ ଭାରତ।